ନମସ୍କାର, ମୁଁ ରଶ୍ମିରଞ୍ଜନ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ନୈବେଦ୍ୟର ପ୍ରଥମ ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଶ୍ରୀରାମ ନବମୀ ଏବଂ ଅଶୋକାଷ୍ଟମୀର ଏହି ଶୁଭ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅଶୋକାଷ୍ଟମୀର ଏହି ମହାପର୍ବ ଶ୍ରୀ ଲିଙ୍ଗରାଜଙ୍କର ଏକ ପର୍ବ, ଯେଉଁ ପର୍ବରେ କି ସେ 5 ଦିନାତ୍ମକ ଯାତ୍ରା କରିଥାନ୍ତି। ସାଥିରେ ଦେବୀ ରୁକୁଣା ଏବଂ ପ୍ରଭୁ ଦୋଳଗୋବିନ୍ଦକୁ ସାଙ୍ଗରେ ନେଇ ଏହି ଯାତ୍ରା କରିଥାନ୍ତି। ଏହି 5 ଦିନର ଯାତ୍ରାର କାଲି ଥିଲା ଆରମ୍ଭ, ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଆରମ୍ଭ ହୋଇଥିଲା। ଆଜି ତାର ଦ୍ୱିତୀୟ ଦିବସ। ଏହି ଦିନ ଯେଉଁଠାରେ କାଲି ରଥ ଅଟକିଥିଲା, ପୁନର୍ବାର ଆଜି ସେଇଠାରୁ ଯାତ୍ରା ଆରମ୍ଭ କରିବେ ମହାପ୍ରଭୁ ମାଉସୀମା ମନ୍ଦିର ଅଭିମୁଖେ। ତେଣୁ ଏହି ଯାତ୍ରା ଦେଖିବା ପାଇଁ ବହୁତ ଭକ୍ତ ସମାଗମ ହୋଇଅଛି। ମୁଁ ମଧ୍ୟ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସର ପର୍ବକୁ ଦେଖିବା ପାଇଁ ଆପଣମାନଙ୍କୁ ନେଇ ଆସିଛି ସେଇ ରୁକୁଣା ରଥ ନିକଟକୁ। ଆପଣମାନେ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରନ୍ତୁ ଏବଂ ରଥାରୂଢ଼ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ଆନନ୍ଦ ଅନୁଭବ କରନ୍ତୁ ଏବଂ ନିଜକୁ ଧନ୍ୟ ଅନୁଭବ କରନ୍ତୁ। ବଢ଼େଇ ଛକରେ କାଲି ରଥ ଲିଙ୍ଗରାଜଙ୍କର ଅଟକି ଥିଲା। ବର୍ତ୍ତମାନ ଏଇ ବଢ଼େଇ ରଥ ଛକରୁ ରଥ ଯାତ୍ରା ଆରମ୍ଭ ହେବ। ତେଣୁ ଆପଣ ଏହି ଯାତ୍ରାର ଆନନ୍ଦ ନିଅନ୍ତୁ ଏବଂ ଦିବ୍ୟ ଅନୁଭୂତି ପ୍ରାପ୍ତି କରନ୍ତୁ।
ପ୍ରଭୁ ଲିଙ୍ଗରାଜଙ୍କର ମାଉସୀ ଘର ଯେଉଁ 5 ଦିନାତ୍ମକ ଯାତ୍ରା ପ୍ରଭୁ ଲିଙ୍ଗରାଜ କରିଛନ୍ତି, ଆଜି ଏହି ମନ୍ଦିର ଆସି ପଦାର୍ପଣ କରିବେ। ଏଇଠାରୁ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଲିଙ୍ଗରାଜ। ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ। ଏ ହେଲା ସେଇ ରାମେଶ୍ୱର ମନ୍ଦିର।
ହଁ, ଦୀପ ସିଆଡ଼େ, ସେଠି ଏଠି ଷ୍ଟାଣ୍ଡ ନେଇ, ଦୀପ ନେଇ ଏଠି ବସାନି, ସବୁ ଷ୍ଟାଣ୍ଡରେ ବସା।
ଠିକ।